ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଭଲରେ ଅଛି, ଖୁସିରେ ଅଛି। ତ ଯଦି ଛବିରାଣୀ ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେବେ ନୂଆ ପୋଷ୍ଟ କରି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଉ ଯଦି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ। ଭଲ ଲାଗିଲେ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ ଜମା ଭୁଲିବେନି। କଖାରୁ କରାଇ ଭାତ ବସେଇଛି ନା ରନ୍ଧା ଡାଲି ଟିକେ କରିଦେବା। ଟାଇମ୍ ଆସିକି 8:58 ହେଇଗଲାଣି। ଭାତ ହେଇଗଲା, ଭାତ ବାଢ଼ିବି, ଡାଲମା ବସେଇ ପ୍ରେସରରେ ଆଳୁ ସିଝେଇଦେବି। ଆଳୁ ଚକଟା, ଡାଲମା ପାଇଁ ଆଳୁ ବାଇଗଣ ଡାଲମା ହେବ। ଆମେ ପୁଣି ଭିଡ଼ିଓଟି ପୋଷ୍ଟ କରି ଟାଇମ୍ ହେଇଗଲାଣି ବା 12:30 ପରେ ଆସିକି ହେଲାଣି। ରୋଷେଇ ସାରିକି ଯେଉଁ ଯୋଡ଼େ କଣି ପିଠା, କଣି ବଳିଥିଲା, ବିରି କଣି, ତାକୁ ବତୁରା ହେଇଥିଲା। ବତୁରେଇକି ଆଉ ଚାଉଳ ଗ୍ଲାସଟେ ତାକୁ ଭାବୁଛି ଆଜି ସେ ସିଝା ପିଠା କରିବି। ନା ଲାଇନ୍ କଟି ଯାଇଥିଲା କାଲି ରାତି 10:30 ପରେ ଲାଇନ୍ ଆସିଲା ଯାଇକି। ଏବେ ବି ଲାଇନ୍ କଟିଯାଇଛି। ଗ୍ରାଇଣ୍ଡିଙ୍ଗ ରଖିଥାନ୍ତି ଯେ ଗ୍ରାଇଣ୍ଡିଙ୍ଗ କରୁନି, ଲାଇନ୍ ନାହିଁ ଆଉ।
ଗତି କରିଦେଲେ ଗତି କରିବା।
ନଟଖଟ ଚାହାଣୀ।
ଆମକୁ ଇନ୍ଦିରାବାସ, ଚାଉଳ, ଘର ସବୁ ମିଳୁଛି ନା? ଆଉ ହାମ କରୁଛେ ସବୁ, ହାମ ହାମ।
ବୋପା ପିଲାଙ୍କର କି ଭାଷଣ।
ହାମ ଯୋଉ କରୁଛେ, ସେଇଟା ଆମକୁ।
ଟାଇମ୍ ଆସି 1 ବାଜିଲାଣି। ଆମର ଆଜି ଡାଲମା, କଖାରୁ ଡଙ୍କ ରାଇ, କଖାରୁ ଡଙ୍କ ରାଇ ବୋହର ଦେଇଛନ୍ତି, ଆଉ ଆମ୍ବ ଆଉ ଆଳୁ ବି ଚକଟି ଦେଇଥାନ୍ତେ, ଖାଇଥାନ୍ତା।
ତୁ ମସଲା ଡାଲି କଣ ପାଇଁ କରିଥିଲୁ?
ଜିରା ଲଙ୍କା ଗୁଣ୍ଡ ଦେଇଦା, ମସଲା ଡାଲି କ'ଣ ହେଇଯିବ?
ଇନ୍ଦିରା ଡାଲି କଣ ଭଲ ଲାଗୁଛି?
କୋଉ ଡାଲିଟା ଭଲ ଅଛି?
ଏଇଟା।
ଆ ଡାଲି, କାହ୍ନୁ ଡାଲି, କାହ୍ନୁ ଜିରା ଲଙ୍କା ଗୁଣ୍ଡ ଦେଇନି ବା ଖାଇବା କି?
ସାଧା ଡାଲିଟା ମତେ ଭଲ।
ଖାଉନୁ କାହ୍ନୁ ଛାଡ଼ିକି। ଆମ୍ବ ବା ବାଗିବ ଚାଲ।
ସାଧା ପ୍ଲେନ୍ ଡାଲିଟା ଭଲ ନା।
ଏ ତା ଆମ୍ବଟା ପୁର ରଖ, ତା ଅସୁବିଧା ନାହିଁ, ଆମ୍ବଟା ପୁର ରଖ।
ତତେ କିଏ କହିଲା ମସଲା ପକେଇକି କରିବାକୁ? ମନୁ ମନ ୟା ଟେଷ୍ଟ ଲାଗିବ, ୟା ଟେଷ୍ଟ ସାଧାଟା ସାଧା।
ସେ 2:22 ହେଇଗଲାଣି। ବସିକି ନେଲ୍ ପଲିସ୍ ଲଗାଉଥିଲି। ମୁଁ ମେଘ ପାଗ କରିବାକୁ ଆଉ ଲାଇନ୍ଟା ପୁଣି ନାହିଁ ଆଜି। ଶୁଣ, ହଁ, ଦେଖି ଜବରଦସ୍ତି ପିଲା ଭଳିଆ ହଉଛି। ହଁ, ସେ କାନକୁ ଟିକେ ତାକୁ। ସିଏ ପକ୍କା ହାରାଣି ପିଲା। ଆମ ଗଛରେ କେତେ ଚାଉଳିଆ। ମାକୁ ମାକୁ ଦେ। ତମେ କେତେ ଦେଇଛ ଆମ ପିଲା କଣ ଉଠିଆ? ତମ ଦାନ୍ତ ଭାରି ପରିଷ୍କାର। ହୁଁ, ଝିଅ ଡାବର ବେଶ ଦାନ୍ତ ଖସୁଛି ମୋ ପୁଅ। କିଏ ବାଲା କିରେ ପୁଅ? ଆରେ କିଏ ବାଲା? କେତେ ସଦସ୍ୟ ତ ପାସର ପଡ଼ିଲାଣି ବା ମେଡ଼ିକାଲରୁ ଆସିକି। ହଁ ନା, ମୁଁ ଖାଇବି। ଏ ଗୋଟେ ପଥର ଦେଲୁ କାନୁ ଇଏ ସାଇ ନାଇଁ, ଆଡ଼େ ଆସିବା ଦରକାର ନାହିଁ। ଆମ ଆମ୍ବ ସରା ଯେଉଁ ପଛରେ ଯେଉଁଟା ପକେଇଥିଲି, ଦେଖନ୍ତୁ ଏତିକି ପତଳା ହେଲା। ଆମ୍ବ ତ ଭାଇନା ଆଣିନି, ଆମ୍ବ ଆଉ ନଥିଲା ଆମ ଗାଁରେ, ଶେଷ ହେଇଯାଇଥିଲା। ପରଦା ଆଉ ଟିଭି ପରଦା ଆଉ।
ବାଘ ଛାଲ ଭଳିଆ ଦେଖାଯାଉଛି।
ଆଉ ଯେ ଜେଲି ହେଲାଣି ଦେଖିଲ।
ଏଟା ତମେ କ'ଣ ଇଏ କରିବେ ଯେ, ମୁଁ ଭାବୁଛି ସ୍କ୍ରିନ୍ ଫିନ୍ ଯୋଉ ପକାନ୍ତି।
ମୁଣ୍ଡରେ ହାତ ବାଳ ମାରି ଯାଇଛ।
ବାଳ ମାରିକି ମୁଣ୍ଡରେ ହାତ ଆଇଛ।
ହାତ ମାରନା। ହେଲା, ଏଇଟା ହେଲାଣି।
ଆହୁରି ଶିଖିବା। ହଁ।
ଲେଉଟେଇଛ ପରା କହୁଛ।
ହଁ, ଲେଉଟି ଦେଇଛ ପରା, କାଠ ହାଡ଼ ହେଲାଣି ହେରି।
ଇଏ ହାଡ଼, ଏଇଟା ପଛପଟେ ମଝିଟା ଅଛି। ଏଇଟା ଇଏ ଭଳିଆ ଲାଗିବ।
କ'ଣ କହୁଛୁ? ରହ, ସାଇଜରେ ତ କାଟନା, ରହ, ମୁଁ ସାଇଜରେ କାଟିବି। ନାଇଁ, ଦେଖି, ମୁଁ କହୁଛି ହେଇଗଲା ଏମିତି। ଆଉ ତ ନଗଦ ଖିଆ ଯା, କାଁ ରଖିବା ଯା।
ନାଇଁ, ରଖ, ଏବେ ବି ଖାଇଦେବ, କିନ୍ତୁ ଆଉ ଟିକେ ଶୁଖିବ।
ଇଏ ମା।
ଚିନି ପନିପରିବା ଏରାନି, ମଝି ଶୁଖିନି, ଏଇଗୁରା ଏଠି ହେଇଛି ପୁରା।
ହଁ, ମୁଁ କୋଉଠି ଏରା ଭାଙ୍ଗିଦେବି ନା ସିଏ ଥିଲା ଟିକେ।
ପୁରା ଚମଡ଼ା ଭଳିଆ ଟିକେ ଆଣିଯିବ।
ହଁ, ଆରେ।
ବେଶୀ ମିଠା ଲାଗୁନି।
ହୁଁ। ମୁଁ ଚିନି ମୋର ତ ଆଉ ଧ୍ୟାନ ନାହିଁ। ମୁଁ କହୁଛି ହେଇଗଲାଣି, ହାଡ଼ୁଆ ହେଇଗଲାଣି ତାର ସବୁ। ହୁଁ। ଆଉ କାଇଁ ହବ?
କଲେ ହେଇନି, ଉପରଟା ଟିକେ ସାଇଡ୍ ଲାଗୁଛି, ହେଇନି ଭଲ। ଏଭଳିଆ ହେଲେ କଣ କି ଜିଭରେ ଏମିତି ଚୁଚୁ ଚୁଚୁ ଲାଗୁଛି।
ଆଉ ଆମ୍ବ ସାରା ବହି ଏତିକି ଗୁଣ୍ଡ, ଆଉ ଖାଲି ୟାପରେ ବଡ଼ି ପରା ହବା ଭିତରେ ଆଉ।
ଇଏ ସରିଲା ପରେ ଫେରେ ମନ ଦୁଃଖ ହବ।
ହଁ, ଷ୍ଟେଜଟା ଖାଲି ଖାଲି ଲାଗୁଛି ଏବାର।
ନା, ଏଥର ଆମ୍ବ ସରାଟା ଭାରି ଦେଖିବାକୁ ସୁନ୍ଦର ଲାଗୁଛି।
ହଁ।
ପକ ଯେମିତି ରୁମାଲ କରି ମୁହଁ ଫୁହଁ ପୋଛିଲେ ଜାଗୁରା।
ଆଉ ଆମ୍ବ ସରା ଦର୍ଶନ ଏତିକି ତାହେଲେ।
ଏଟା ରେଡ୍।
ଆମ୍ବ ସରା ଦର୍ଶନ ଏତିକି।
ଯୋଉ ଏଇ ପାଣି ପୁଣି ଆଣିଛ।
ହଁ, ଛୁଟି ହେଲାଣି, ଟାଇମ୍ ଆସି 6ଟା ପରେ ହେଲାଣି। ସେ ବି ଯାଉ ଭାରି। ଆଜି ଆଣିକି ସବୁ ଥୁଆଥୁଇ କରିକି ଘର ଓଳାଓଳି କରି ପାଣି ଫାଣି ଆଇଲି ହେରି। ତ ଏଠି ଆମ୍ବ ସରା ଆମର ଉଠିକି ଆଣିଛି ହେରି।
କହିଲେ ତମର ମୁଁ ଗାଡ଼ି ଚାବିଟା ଥୋଇଛି କି ଦେଖିଲ ଖଟ ଉପରଟା।
ବାସ୍, ହଜିଯାଉ ହଜିଯାଉ ଚାବି। ତ ଯିବେ ବଡ଼ପାରି ଯିବାର ଅଛି, ଚାଲନ୍ତୁ ଯିବା ପାଇଁ ବଡ଼ପାରି। ଭାତଟା ଓହ୍ଲେଇକି ଥୋଇ ଦେଇଛି। ସାନ ଯାଉ କହୁଛି ଯେଉଁ କଣି ଖୁଦ ଚାଉଳ ବତୁରେଇଥିଲି ପିଠା କରିବିନି, ମୁଁ ତୁ କରିଦେ, ମୁଁ ଯାଉଛି। ସେଇଠି କରୁଛି ବସିକି ବଡ଼ପାରି। ଚାଲୁନୁ ଯିବୁ। ଚ ଚ ଚ ବସ।
ଆମର ଚପଲ କିଣା ହବ।
ଆସିକି ପହଞ୍ଚିଲୁ ଚାନ୍ଦପୁରରେ ଚପଲ ଦୋକାନରେ। ଚପଲ।
ସେଟା ମାନେ ହିଲ୍ ଚପଲ ବାଲା ନାହିଁ।
ତାପରେ ଏସବୁ ହବ, ଇଏ ହବ, ଇଏ ହବ।
ବେଶୀ ଟାଇଟ୍ ନେବା ଦରକାର ନାହିଁ କିଛି, ଆଉ ଟିକେ ବଡ଼ ସାଇଜ୍ ଦେଖି ଆଣେ। ରହୁନୁ ସେ ଦେବେ।
ଡେଲି ପିନ୍ଧିବ ଗୋଟେ ଛୁଆକୁ ଯୋଉ ଦଳ ହବ ସେଇଟା ସିନା ହବ।
ହଁ, ହଉ।
ସେ ଚପଲ ହଲଟା ପିନ୍ଧିକି ସେ ଡିଆଁ ମାରିକି ଯାଇପାରିବ? ଫସିଯିବ। ଇଏରା ପିନ୍ଧିକି ଡିଆଁ ମାରିକି ପଳେଇବ।
ପଛେ ପିନ୍ଧିବ ପରା କହୁଛନ୍ତି।
ପଛେ ଜାଣିଲ ନେଇଠି ଯିବ ଜାଣିନ।
ତ ଟାଙ୍ଗି ସେଠି ଫୁଟପାଥରୁ ଡେଲି ପିନ୍ଧା ଚପଲ ଖାଲି।
ଭାଇ, ଏଇ ଚପଲ ସ୍ପଞ୍ଜ ହଲ କଲ।
କାନ ପାଇଁ ଆସିଲା, ମୋ ପାଇଁ ଆସିଲା, ଆଉ ଖାଲି ଭାଇନା ବୋଲି ଚାନ୍ଦପୁର କରିବି। ଏଇ ହଳଟାରେ।
ହଁ, ସେଇ ହଳଟା।
ଏଇ ହଳଟା ଦିଅ ଭାଇ।
ଟ୍ରାନ୍ସପରେଣ୍ଟ, ଏଟା ଟ୍ରାନ୍ସପରେଣ୍ଟ କଲର।
ଆରେ ଏଇଟା କ'ଣ ଅଛି? ଆରେ ଏଇଟା?
ଏଟା 150 ଟଙ୍କା, 130 ଟଙ୍କା।
ହୁଁ, ଖାଲି ତ ସବୁ ରେଟ୍ ବଢ଼େ।
ସେଇଟା 120, 105 କଳାଟା।
ହଁ।
ଲାଲିଆଟା 140, 135।
ଓ ଭାଇ, 4 କିଲୋ।
30 ଟଙ୍କା। ଆଉ 4 କିଲୋ ଦେବେ ଟିକେ। ଗୋଟେ ରୁମ୍ ପାଇଁ 4 କିଲୋ ହେଇଯିବନି? 10 ବାଇ 10 ଘର।
5 ଟଙ୍କା ଯାଉନ, ଖାଇବା ନ ଖାଇବା। 5 କିଲୋ ହେଇଗଲେ କଣ କମ ପଇସା ହବ? ଏବେ କିଲିକାରା ମହଙ୍ଗା ପଡ଼ିବ।
ଓହୋ, 5 କିଲିଆ।
ହଁ, ପିଲା 5 କିଲୋ ଦେଲୁ। 5 କିଲୋ ଗୋଟେ।
ହଁ।
1 କିଲୋ 20, 1 କିଲୋ 20, 1 କିଲୋ।
କିଲୋ ପୋଟଳ 20, ପୋଟଳ କିଲୋକୁ 20, ପୋଟଳ କିଲୋ 20, କଟୁରୀ ପୋଟଳ 20।
କିଲୋ 20, କିଲୋ 20, କିଲୋ 20।
ନିଶ୍ଚୟ ମାରି 110 ମାରି 119 122 ମାରି।
ରହିଯା, ରହିଯା, ଟିକେ ରହିଯା। ଚୋପା ଛାଡ଼ନି। ସେ ପୁଅକୁ ଦେଇଦେବୁ।
ତାତେ ଦେଖିଦିଏ ଖାବ। ଭଙ୍ଗା ଚାମଚଟା ମୋ ପୁଅ ଆଉ ଗୋଟେ ଚାମଚ ଦେ, ଭଙ୍ଗା ଚାମଚଟା ହେରା।
ଜଲ୍ଦି ଆଉ କଣ ଜାଣି।
ନିଅ। ଟାଇମ୍ ଆସିକି 9ଟା 4 ହେଇଗଲା। ଏଇନେ ଘରେ ଆସିକି ପହଞ୍ଚିଲୁ ସମସ୍ତେ। ଆସି ଦେଖନ୍ତୁ ମୁଁ କ'ଣ କ'ଣ ଆଣିଛି। ଚାନ୍ଦୁ ବିଶେଷ କିଛି ଆଣିନି, ଖାଲି ଚପଲ ମାର୍କେଟିଂ ହେଇଛି। ଏଇ ହଳକ ମୁଁ ଆଣିଛି ମୋର ଯିବା ଆସିବା ପାଇଁକା। ଏଇଟା 150 ଟଙ୍କା। ଏଇଟା କେତେ ଟଙ୍କା ନେଲା ରେ ପୁଅ? 62 ଟଙ୍କା। 165 ନା କ'ଣ ହେଲା? ନା, ହେରା ଇଏ ନୁହଁ। କେତେ ଟଙ୍କା ହେଲା ରେଟ୍? ଏଥିରେ ଲେଖା ଅଛି। ଏଇଟା ମୋ ପୁଅର ଚପଲ ହଳଟେ, କାହ୍ନୁର ଚପଲ ହଳଟେ ଆଉ ଭାଇନାଙ୍କର ହଳଟେ। ମାଟିର ଚପଲ ବାହାରେ। ଏଇଟା ମୋର ଡେଲି ୟୁଜ୍ ପାଇଁକା। ଆଉ